70 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ନାରାୟଣୀ ପୀଠ ନିକଟରେ ଅନୁଷ୍ଠିତ ହେଉଛି ମାଘୀ ମେଳା। ମାଘ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଏହି ମେଳା ଆରମ୍ଭ ହୋଇଥାଏ। ନାଚଗୀତ ଯାତ୍ରାରେ କମ୍ପି ଉଠେ ମାଘୀ ମେଳା ଯାତ୍ରା ପଡ଼ିଆ। ସ୍ଥାନୀୟ 15 ଖଣ୍ଡ ଗାଁର ଲୋକଙ୍କ ସହିତ ବାହାରର ଲୋକମାନେ ମଧ୍ୟ ଏହି ମେଳାର ମଜା ଉଠାଇଥାନ୍ତି।
ତ 61 ବର୍ଷ ତ ଅଲରେଡ଼ି ହେଇଗଲାଣି ଯାତ୍ରା ଏଇଟା। ମୁଁ ତ ଏବେ ମାନେ ଆସିଛି, ଏଇଟା ମୋର ଖୁସିର କଥା ଯେ ଯାତ୍ରାରେ ବହୁତ ଲୋକ ଆସନ୍ତି। ଆଉ ଏଇଠି ଗୋଟିଏ ଜିନିଷ ହେଉଛି, ମାନେ ଯେଉଁ ଲୋକ ଏଠି ଆରମ୍ଭ କରିଥିଲେ ସେ ଲୋକ ତ ଆଜି ନାହାନ୍ତି, କିନ୍ତୁ ଏତେ ସୁନ୍ଦର ଭାବେ ଯେ ଏଇଟାକୁ ମାନେ କରିଛନ୍ତି, ଏଇଟା ଏମିତି ବି ମୁଁ କହିପାରିବିନି କେତେ ଦିନ ହିଁ ଚାଲିବ ଏମିତି। ସବୁ କର୍ମକର୍ତ୍ତାକୁ, ମୋର ନାରାୟଣ କମିଟିର ସବୁତିକ କର୍ମକର୍ତ୍ତାକୁ ଧନ୍ୟବାଦ।
ମେଳାଟି ଆମ ଅଞ୍ଚଳର ବାଲିଯାତ୍ରା ଅଛି, ମିନି ବାଲିଯାତ୍ରା। ତେଣୁ ଏଇ ମିନି ବାଲିଯାତ୍ରା ସଦୃଶ ହଜାର ହଜାର ଲୋକମାନେ ଆଜକୁ 61 ବର୍ଷ ଧରି ନିମାତି ନିରନ୍ତର ଭାବେ ଏ ଅଞ୍ଚଳରେ ଆନନ୍ଦ ଦେଇ ଆସିଛି ଏବଂ ସମସ୍ତଙ୍କୁ ମନରେ ଏକ ଆନନ୍ଦ ଧାରା ସୃଷ୍ଟି କରିଛି ଏହି ମାଘୀ ମେଳା।
ବହୁତ ପ୍ରକାର ପରମ୍ପରା ଆଉ ଯେଉଁମାନଙ୍କ ବିଦେଶୀମାନଙ୍କର ଯେଉଁ ତ୍ୟାଗ, ସଂଯମତା, ଡିସିପ୍ଲିନ୍ ଏଗୁଡ଼ାକୁ ନିହାତି ଭାବରେ ପରାକାଷ୍ଠା ତାକୁ ପ୍ରମାଣ କରୁଛି। ଆଜି ଲୋକାରଣ୍ୟ ହେଇଛନ୍ତି, ଏଣୁ ଆଗକୁ ଇଏ ମହୋତ୍ସବର ରୂପ ନେବ ବୋଲି ମୋର ଆଶା।
ଏହି ମେଳାରେ ମେଲିଛି ଭଳିକି ଭଳି ଦୋକାନ, ସୁସ୍ୱାଦୁ ଖାଦ୍ୟ ମେଳା ସହିତ ଦୋଳି। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ ଏହି ମେଳାକୁ ବେଶ୍ ଉପଭୋଗ କରିଥାନ୍ତି ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଲୋକେ।
ଏଠି ମିନି ବାଲିଯାତ୍ରା ରୂପରେ ଯେଉଁ ଦୀର୍ଘ 40ରୁ 50 ବର୍ଷ ହେବ, ଆମେ ଛୋଟ ହେଇଗଲା, ମୋତେ ହେଇଲାଣି 40 ଇୟର୍ସ ଓଲ୍ଡ। ତ ତା ଆଗରୁ ମଧ୍ୟ ଅନୁଷ୍ଠାନ ଅଛି। ଭଲ ଭାବେ ଯେଉଁମାନେ ଚଲାଉଥିଲେ ସେମାନଙ୍କୁ ମୋ ତରଫରୁ, ସେମାନେ ତ ପ୍ରାୟ କେହି ନାହାନ୍ତି, 8 15 ଜଣ ଖଣ୍ଡେ ସ୍ୱର୍ଗତ ହେଇଗଲେଣି। ତ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ସହଯୋଗରେ ଏ ମେଳାଟି ଦୀର୍ଘ 12 ଦିନ ଧରି ଚାଲେ।
ମୁଁ 15 ବର୍ଷ ହେଲାଣି ଏଠି ମେଳା ଦେଖୁଛି। ସବୁ ଜିନିଷ ଏଠି ଆସେ, ଖାଇବା ପିଇବାର ଆଉ ସବୁ କିଛି ଆସେ, ସବୁ ଯାହା ଦରକାର ଅଛି, ଷ୍ଟେସନାରୀ ଆଉ ତାପରେ ଚୁଡ଼ି ଫୁଡ଼ି, ଭଲ ମନ୍ଦ ଜିନିଷ, ଖାଇବାର ଭଲ ଭଲ ଆସେ, ଆଇସ୍କ୍ରିମ୍।
ଭାଇଚାରାର ଏହି ମେଳାରେ ସ୍ଥାନୀୟ ନାରାୟଣ ଯୁବକ ସଂଘର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପରମ୍ପରାକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।